ମନ ଭିତରେ କାୟ ମନ ବାକ୍ୟରେ ସଦାଚାର ବୃତ୍ତି ଆଚରଣ କରି ଯୋଉ କାର୍ଯ୍ୟକୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯୋଉ କାର୍ଯ୍ୟ କରାଯାଏ, ପିଣ୍ଡଦାନ କରାଯାଏ, ତାକୁ ଶ୍ରାଦ୍ଧ କୁହାଯାଏ। ସେ ଶ୍ରାଦ୍ଧ କରିବା ପାଇଁ ଆମ ହିନ୍ଦୁ ସମାଜରେ ପ୍ରଥମେ ଅଛି ଯେ କି ନିଜେ ଶୁଦ୍ଧପୂତ ରହିବ, ଏକବାର କରିବ। କିନ୍ତୁ ଯୋଉଟା ନାରଦ ପୁରାଣରେ ଲେଖା ଅଛି, ସେଇଟା ହଉଛି ପିଣ୍ଡଦାନ ପିତୃପୁରୁଷଙ୍କୁ କରିବା ସମୟରେ ସେଇଟା ବିଷ୍ଣୁଙ୍କୁ ଆରାଧନା କରାଯାଏ। ତେଣୁ ବିଷ୍ଣୁ ଭଗବାନଙ୍କୁ ପୂଜା କରି
ଘରେ ପାଠ ପଢଉଥିଲେ, ପଇସା କିଏ ଦେଲା ନଦେଲା ତାର ହିସାବ ନଥିଲା। ପଇସା ଦେଇପାରେ ନ ଦେଇପାରେ, କିନ୍ତୁ ଶିକ୍ଷାଦାନରେ କୋଉଠି ତ୍ରୁଟି ନଥିଲା। ଶିକ୍ଷାଦାନରେ ଥିଲା ଆପଣାର ଭାବ, ଶିକ୍ଷାଦାନରେ ଥିଲା ମହତ ଚିନ୍ତା। ଶିକ୍ଷାଦାନ ବେଳେ ସେ ଚିନ୍ତା କରୁଥିଲେ, ଏ ପିଲା କାଲି ବଡ ହବ, କାଲି ଏ ଦେଶର ଜଣେ ନାଗରିକ ଭାବରେ ପ୍ରତିଷ୍ଠିତ ହେବ, ଇଏ ହେବ ସେଇ ପିଲା ଯିଏକି ହେବ ଅନ୍ୟମାନଙ୍କ ପାଇଁ ଉଦାହରଣ। ମୁଁ ସେଇମାନଙ୍କୁ ଶିକ୍ଷା ଦେବି, ସେମାନଙ୍କୁ ବଢେଇବି, ସେମାନଙ୍କୁ ଆଗକୁ ନେବି। ଇଏ ଶିକ୍ଷକର ମହାନତା, ଇଏ ହଉଛି ତାଙ୍କ ଅନ୍ତର ଭିତରର କଥା। ସେ ଦରଦୀ ଶିକ୍ଷକ ବହୁତ କମ ଥାଆନ୍ତି, ଯୋଉମାନେ କି ନିଜର ଆପଣାର ଭାବିକି ଅନ୍ୟମାନଙ୍କୁ ହଉଛି ପାଠ ପଢେଇଥାନ୍ତି।
ଏବଂ ଉପମଞ୍ଚରେ ଥିବା ଗୌରାଙ୍ଗକୁ ଭଲ ପାଉଥିବା ସମସ୍ତ କରିବା। ଦୀର୍ଘ 13 ବର୍ଷ କାଳ ଆମେ ସାଙ୍ଗରେ ଗଣ୍ଡୁପୁରା ପ୍ରାଥମିକ ବିଦ୍ୟାଳୟରେ ଆମେ ଶିକ୍ଷକତା କରିଥିଲୁ। କିନ୍ତୁ ଦିନେ ବି କୌଣସି ଆମ ଦି ଜଣଙ୍କ ଭିତରେ ଗୋଟେ ପରିବାର ହେଇକି ଆମେ ତିନି ଜଣ ବିତାଉଥିଲୁ। ଗୌରାଙ୍ଗ ସାର୍, ମୁଁ ଆଉ ଜଣେ ମଧ୍ୟ ଶେଷରେ ଆସିଥିଲେ। ଯାହା ହଉ, ଦିନେ ଆମର କିଛି ମନମାଳିନ୍ୟ ନଥିଲା। ସବୁବେଳେ ସେ ଯେତେବେଳେ ମୁଁ ମତେ କହିବ, ଭାଉଜ ଏଇ କଥାଟା କରିବା, ମୁଁ ତାକୁ ସବୁବେଳେ ସାଙ୍ଗେ ସାଙ୍ଗେ ସ୍ୱୀକାର କରେ, ହଁ ଗୌରାଙ୍ଗ ଏଇଟା ଭଲ ହବ। ସେ ପିଲାମାନଙ୍କୁ, ବହୁତ ପିଲାଙ୍କୁ ସେ ଶିକ୍ଷକତା ଥିଲାବେଳେ ବହୁତ ପିଲାଙ୍କୁ ମଣିଷ କରିଛନ୍ତି ସତ, ତାଙ୍କର ଶିକ୍ଷକତା ବ୍ରତି ଥିଲା।
ପାଣି ପଡ଼ିଲେ ଅତିରେ ଗଳି ପଡ଼େ, ଠିକ ସେଇ ରକମ ଧନ ଜୀବନ ଯୌବନ ଇଏ ନିମିଷ ମାତ୍ର ଅଳିକ। ନନ୍ଦକିଶୋର ବଳ କରିଛନ୍ତି, ଧନ ତ ଚଞ୍ଚଳ, ମନ ତ ଚଞ୍ଚଳ, ଚଞ୍ଚଳ ଜୀବନ ଯୌବନ ଭାଇ, କିଏ ଜାଣେ କେବେ କେତେ ଆଡ଼େ ଏ ଦୁହେଁ ଯିବେ ପଳେଇ। ତେଣୁ କ୍ଷଣିକ ଅଳିକ। ଗୌରାଙ୍ଗ ବାବୁ ଆସିଥିଲେ, କିନ୍ତୁ ସେ ତ ଗୌରାଙ୍ଗ ବାବୁ ନଥିଲେ। ମୁଁ ମୁଁ ନୁହେଁ, ଆପଣ ଆପଣ ନୁହନ୍ତି, ସେ ସେ ନୁହନ୍ତି। ଆମେ ସବୁ ରଙ୍ଗ ବୋଳି ହେଇ ଏଇ ମଞ୍ଚ ଉପରେ ଅଭିନୟ କରୁଛନ୍ତି। ସେ ମଞ୍ଚର ନିର୍ଦ୍ଦେଶକ ହେଉଛନ୍ତି ଜଗତରନାଥ ଜଗନ୍ନାଥ। ତାଙ୍କରି ନିର୍ଦ୍ଦେଶରେ ଯିଏ ଯୋଉ ରୋଲ କରିବା କଥା ଆମେ କରୁଛନ୍ତି।
ମୁଁ ଯେତେବେଳେ ଦେଖେ ସନ୍ଧ୍ୟାରେ ମୋ ଗାଁରୁ ପ୍ରାୟ ଏଠୁ 2 କିଲୋମିଟର ଦୂର ଶତାଧିକ ପିଲା ପାଖାପାଖି ଗଣ୍ଡପୁରା ମୋ ଗାଁରୁ ଏବଂ ଏ ଗଣିଜାଙ୍ଗରୁ ଶତାଧିକ ପିଲା ଗୋଟେ ଜାଗାରେ ଏକାଠି ଖେଳ କରିଥାନ୍ତି।